ହଁ, ସେତେବେଳେ ଯେଉଁ ପିକ୍ଚର ପଡ଼ିଥିବ ତା ସହିତ ଲଢ଼େଇ ହେବ, ଆପଣମାନଙ୍କ ସହିତ ବି ଲଢ଼େଇ ହେବ।
ଅଫରଟି କେମିତି ପାଇଲେ ସିନେମା ପ୍ରତି?
ଅଫରଟି ସେଇଟା ଭଗବାନଙ୍କର କୃପା ଆକ୍ଚୁଆଲି, କାହିଁକିନା ମୁଁ ଆଗରୁ ସେମିତି କିଛି କାମ କରିନି ଯେଉଁଥିପାଇଁ ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ। ବାକି ଇନଷ୍ଟାଗ୍ରାମରୁ ଅଶୋକ ପତି ସାର୍ ମୋତେ ଦେଖିକି ସିଲେକ୍ଟ କରିଥିଲେ, ତାପରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଦେନ୍ ମୁଁ ତାପରେ ଫିଲ୍ମ ପାଇଥିଲି।
ବେଷ୍ଟ ଅଫ୍ ଲକ୍, ଆପଣଙ୍କୁ ଆଗକୁ ଯାଆନ୍ତୁ।
Thank you, thank you so much.
ଆଚ୍ଛା, ଆପଣ ହିରୋଇନ୍ ହେଇକି ସାମ୍ବାଦିକମାନଙ୍କ ସହିତ ଲଢ଼େଇ କେମିତି? ଆମ ପାଖେ ବୁମ୍ ଅଛି, ଆପଣଙ୍କ ପାଖେ କ'ଣ?
ମୋ ପାଖରେ ବୁମ୍ ଦରକାର ନାହିଁ, ମୁଁ ସେମିତିରେ ଲଢ଼େଇ କରିଦେବି ଆଖିରେ।
ଆପଣ ହିରୋ ଗୁଡ଼ା କେମିତି ଲଢ଼େଇ କରିବେ?
ଭାଇ ଆସ।
ଅକ୍ଟୋବର 17ରେ ଆସିବା ପାଇଁ ତ ଯାଉଛି ଫିଲ୍ମ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ଆଉ ନର୍ଭସ୍ ବି ଅଛୁ ଯେ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛୁ, କେମିତି କ'ଣ କାମ କରିଛୁ ସେଇଟା ତ ଆମେ କହୁଛୁ ଯେ ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ।
ସିନେମା ହଲ୍ ଦେଖିଲେ ଲୋକ ଜାଣିବେ।
ହଁ, ଆପଣମାନେ ଦେଖିଲେ ଜାଣିପାରିବେ, ଆମେ ଆମର ଟ୍ରାଏ କରିଛୁ ବେଷ୍ଟ ଦେବା ପାଇଁ, ଅଲବତ ହେବ।
ଲଢ଼େଇ ହବ, ଲଢ଼େଇ ହବ। କାହା ସହିତ ଲଢ଼ିବେ ସେତେବେଳେ ଯୋଉ ପିକ୍ଚର ପଡ଼ିଥିବ?
ନମସ୍କାର ସମସ୍ତଙ୍କୁ, ଦଶହରାରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତ ବାଙ୍ଗାଲୋର ଯାଇଥିଲୁ, ସେଠାରେ ବହୁତ ଭଲ ରେସ୍ପନ୍ସ ମିଳିଲା। ବାଙ୍ଗାଲୋରରେ ଆରାଉଣ୍ଡ 4000 5000 ଲୋକ ଥିଲେ। ସମସ୍ତଙ୍କର ମାନେ ଏକ୍ସାଇଟେଡ଼ମେଣ୍ଟଟା ଜଣାପଡ଼ିଯାଉଥିଲା ଯେ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ଫିଲ୍ମ ଦେଖିବା ପାଇଁ। ଆଉ ଆମର ମୁମ୍ବାଇରେ 10,000 ଏବଭ ଲୋକ ଥିଲେ ବର୍ଷା ପରେ ବି। ଆଉ ସେମାନଙ୍କର ବହୁତ ଡିମାଣ୍ଡ ଅଛି ଯେ କେଉଁ ଜାଗାରେ ପଡ଼ିବ, କେବେ ପଡ଼ିବ, ଆମକୁ କୁହନ୍ତୁ, ଆମେ ଦେଖିବା ପାଇଁ ଯିବୁ। ବହୁତ ଖୁସି ଲାଗିଲା ସେଠାରେ ଯାଇକି। ଦିୱାଲିରେ ତ ଆସିବା ପାଇଁ ଯାଉଛି ଅଗଷ୍ଟ 17, ସରି,